ତୋଳାଳିଙ୍କୁ କନ୍ଦାଉଛି କେନ୍ଦ୍ର। ଅଣ୍ଟା ଭାଙ୍ଗିଦେଲାଣି ଜିଏସ୍ଟି ମାଡ଼। ବାରମ୍ବାର ଦାବି ପରେ ବି କେନ୍ଦ୍ର ଉଠାଉନି ଜିଏସ୍ଟି। କେନ୍ଦୁପତ୍ର ତୋଳାଳିଙ୍କ ହିତରେ ରାଜ୍ୟ ସରକାର। କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ ୧୦୦୦ ଟଙ୍କା ଏବଂ ପ୍ରତ୍ୟେକ ସିଜିନାଲ ଷ୍ଟାଫ ଏବଂ ବନ୍ଧାଳିଙ୍କୁ ୧୫୦୦ ଟଙ୍କା ଲେଖାଏଁ ଦିଆଯିବ। ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପିଲାଙ୍କୁ ବୃତ୍ତି ପ୍ରଦାନ କରାଯିବ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ। ସର୍କଲ ଚେକର୍ସ ଏବଂ ବାଇଣ୍ଡିଂ ଚେକର୍ସଙ୍କ ଗ୍ରାଚୁଇଟି ଦେୟ 7 ଦିନରୁ ବୃଦ୍ଧି କରି 15 ଦିନ କରାଯିବ। ସମସ୍ତ ତୋଳାଳିଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ଘୋଷଣାକୁ ସ୍ୱାଗତ କରିଛି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ମହାସଂଘ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ସମସ୍ତଙ୍କ ପାଇଁ ଆଜି ଯେଉଁ ଘୋଷଣା କରିଛନ୍ତି, ଏ ଘୋଷଣାକୁ ମୁଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ସ୍ୱାଗତ ଜଣାଉଛି। କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଏବଂ ସିଜନାଲ କର୍ମଚାରୀମାନଙ୍କ ପାଇଁ ମଧ୍ୟବର୍ତ୍ତୀକାଳୀନ ଏକ ବୋନସ୍ ପରି ସହାୟତା ଘୋଷଣା କରିଛନ୍ତି, ସେଇଟା ମଧ୍ୟ ସ୍ୱାଗତଯୋଗ୍ୟ। ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ, ସ୍କୁଲ କଲେଜ କ୍ଷେତ୍ରରେ ସେମାନେ ବୃତ୍ତି ପାଇପାରିବେ, ଯାହାଫଳରେ ତାଙ୍କର ଅଧ୍ୟୟନକୁ ଜାରି ରଖିପାରିବେ ଏବଂ ଜୀବନର ଉନ୍ନତି କରିପାରିବେ। ଏହାଛଡ଼ା ଚିକିତ୍ସା କ୍ଷେତ୍ରରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ଘୋଷଣା କରାଯାଇଛି, ସେଇଟା ମଧ୍ୟ ଆହୁରି ସ୍ୱାଗତଯୋଗ୍ୟ କଥା, ଉଲ୍ଲେଖନୀୟ କଥା।
ଗତ ସପ୍ତାହେ ମଧ୍ୟରେ କେନ୍ଦୁପତ୍ର ତୋଳାଳିଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ତିନି ତିନି ଥର ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋଚନା ପରେ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟରେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ଅଛନ୍ତି। ବହୁ ଜନଜାତି ମାଆମାନେ ମଧ୍ୟ କେନ୍ଦୁପତ୍ର ତୋଳିବା କାମରେ ନିୟୋଜିତ ହୋଇଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ସବୁବେଳେ କାମ କରିଆସୁଛନ୍ତି। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ୍ ଦିଆଯାଉଛି। ଅନ୍ୟ ରାଜ୍ୟ ପାଇଁ ଏହି ନୀତି ମଡେଲ ପାଲଟିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ ଆମର୍ ଲୋକମାନଙ୍କର, ତୋଲାଲିମାନଙ୍କର ଖୁସିକେ ଦେଖିକିରି ମାନେ ମୋତେ ବି ଖୁସି ଅନୁଭବ ଲାଗୁଛେ। ତାଙ୍କର ଯେନ୍ ସେବା ମନୋବୃତ୍ତି ଯେନ୍ ନେଇକିରି କାମ କରୁଛନ୍, ଯେନ୍ଟାକି ପ୍ୟାକେଜ୍ ଏବେ ଯେନ୍ ଡିକ୍ଲାରେସନ୍ କରିଛନ୍, ତୁଲାଲି ମାନେ ଏବେ ବହୁତ ଖୁସି ଅନୁଭବ କରୁଛନ୍, ଯେନ୍ଟାକି 1000 ଟଙ୍କା ଲେଖା ସେମାନଙ୍କର ଆକାଉଣ୍ଟକେ ଆସ୍ବା।
କେନ୍ଦୁପତ୍ର ତୋଲାଲି ମାନକେ ତାଙ୍କର ଆକାଉଣ୍ଟରେ 1000 ଟଙ୍କା ଲେଖା ପ୍ୟାକେଜ୍ ଘୋଷଣା କରିଛନ୍, ଆଉ ତାର୍ ସାଙ୍ଗେ ସେ ଛୁଆମାନଙ୍କର ଷ୍ଟାଇପେଣ୍ଡ ଫେର୍ ଦେବାର ବ୍ୟବସ୍ଥା କରିଛନ୍। ବେଲେ ନବୀନ ପଟ୍ଟନାୟକ ସବୁବେଲେ ଆମର୍ ଗରିବ ଦୁଃଖୀ ମାନର ସାଙ୍ଗେ ସାଙ୍ଗେ ଅଛନ୍ ବୋଲିକିରି ଆମେ ବହୁତ ଖୁସି ଅଛୁ ଆଉ ବହୁତ ଗର୍ବ କରୁଛୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କେନ୍ଦୁପତ୍ର ତୋଳାଳିଙ୍କ ଅଣ୍ଟା ଭାଙ୍ଗିଲାଣି ଜିଏସ୍ଟି ମାଡ଼। କେନ୍ଦୁପତ୍ର ବ୍ୟବସାୟ ଉପରେ କେନ୍ଦ୍ର ସରକାର 18% ଜିଏସ୍ଟି ରଖିଛନ୍ତି। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ଗରିବ ଶ୍ରେଣୀର ହୋଇଥିବାରୁ କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଠାଇବାକୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପୁଣି ଥରେ ଜିଏସ୍ଟି ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ସେ କେନ୍ଦ୍ର ନିକଟରେ ଦାବି କରିଛନ୍ତି। Bureau report, Nandighosh TV.